ବୋହି ଯାଉଛି। ବାଟ ମହାଦେଇ ମହାରାଣୀ ମାନେ ଦୌଡ଼ିଲେ ଘର ଭିତରକୁ। କଣ କରିବା ପାଇଁ? ବ୍ୟାଣ୍ଡେଜ କରିବା ପାଇଁ, ଚିରା କନା ଆଣିବା ପାଇଁ, ଗଜ ଆଣିବା ପାଇଁ ଗଲେ। ଇଏ ତ ରାଣୀ ସବୁ କୋଉଠି କନା ଅଛି ଦେଖୁଛ। ଆସିବାରେ ବିଳମ୍ବ ହେଲା। ଦ୍ରୌପଦୀ ତ କୁଣିଆ ଘରକୁ ଯାଇଛନ୍ତି ନା, ସେ ଖଣ୍ଡିଆ ଶାଢୀ ପିନ୍ଧିଥିଲେ, ସେଇ ଶାଢୀକି ଗୋଟେ କାନିକି ଫାଳେ ଚିରିଦେଲେ, ଭଗବାନ କୃଷ୍ଣଙ୍କ ହାତରେ ଗୋଡେଇକି ତତ୍କ୍ଷଣାତ ବ୍ୟାଣ୍ଡେଜ କରିଦେଲେ। ଏଣେ ଅଷ୍ଟପଟ ବୟସୀ ରାଣୀମାନେ ଯେତେବେଳେ କନାକୁ ଗୋଟେଇକି ଆସି ଦେଖନ୍ତି, ଠାକୁରଙ୍କର ବ୍ୟାଣ୍ଡେଜ କାମ ଶେଷ। ଭଗବାନ କୃଷ୍ଣ କହିଲେ, ଆରେ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ଜାମ୍ବବତୀ, କାଳନ୍ଦୀ, ତମେ ଯୋଉ ସବୁ 10,000 ସ୍ୱର୍ଣ୍ଣ ମୁଦ୍ରା, 5000 ସ୍ୱର୍ଣ୍ଣ ମୁଦ୍ରାର ଶାଢୀ ପିନ୍ଧିଛ, ଏଇଟା ତମ ବାପ ଘରୁ ତୁମେ ଆଣିନଥିଲ। କାରଣ ତମେ କେହି ଜଣେ ବାହାଘର ପଡିକିରି ବାହାଘର ହେଇକି ଯୌତୁକ ନେଇକି ଆସିବ। ସବୁ ହରଣ ଲୀଳା ସବୁ ରୁକ୍ମିଣୀ ହରଣ ଲୀଳା, ସତ୍ୟଭାମାକୁ ସେମିତି ଆଣିଛନ୍ତି ଭଗବାନ, ମିତ୍ରବିନ୍ଦାଙ୍କ ସାଙ୍ଗରେ ସେଭଳି ବାହାଘର ହେଇଛି। ଆରେ ମୁଁ ତୁମକୁ ଦେଇଛି ଶାଢୀ, ମୋ ପଇସାରେ ଶାଢୀ ପିନ୍ଧିଛ, ମୋ ହାତ କଟିଗଲା, ତୁମ ଚିରା କନା ଟିକେ ଦେଇପାରିଲନି, ଯାଇଛ ଘଣ୍ଟେ ହେଲା ଆସୁଛ ଏତେ। ମନେ ରଖ, ଯିଏ ମତେ ଟିକିଏ କନା ଦେଇଛି, ଦିନେ କନା ଜବାବ ମୁଁ କନାରେ ଦେବି। ସାରା ସଂସାର ମତେ ଯିଏ ଟିକେ କନା ଦିଏ, ମୁଁ ତା ପାଇଁ କନାର ଅବତାର। ଆଜି ପ୍ରଭୁଙ୍କର ମନେ ପଡ଼ିଗଲା, ମୁଁ ତ ଖୋଜୁଥିଲି ସୁଯୋଗ, କେତେବେଳେ ସେ ସୁଯୋଗ ମିଳିଲେ ତମଠାରୁ ଋଣମୁକ୍ତ ହେବି। ଦ୍ରୌପଦୀ, ଆଜି ମତେ ଗୋଟେ ସୁଯୋଗ ଦେଲ, ମୁଁ ଆଜି ଋଣମୁକ୍ତ ହବାର ଗୋଟେ ସୁଯୋଗ ମତେ ମିଳିଛି। ଦ୍ରୌପଦୀ ହାତ ଟେକିଛନ୍ତି, କେତେବେଳେ ଗୋଟିଏ ଦେହ ହାତ କି ଗୋଟିଏ ହାତ, ଯେତେବେଳେ ଦୁଇ ହାତ ଟେକି ଦେଇଛନ୍ତି, ଦ୍ରୌପଦୀ ଡାକୁଛନ୍ତି, ଠାକୁରେ, ଅପୁତ୍ରୀର ତୁମେ ପୁତ୍ର, ସ୍ୱାମୀ। ବୋଲ ଶ୍ରୀ କୃଷ୍ଣ ଭଗବାନ କି। ସମସ୍ତଙ୍କ ଲକ୍ଷ୍ୟରେ ମହାପ୍ରଭୁ ଆସି ପହଞ୍ଚିଗଲେ। ନା ଦୁର୍ଯ୍ୟୋଧନ ଦେଖୁଛି, ନା ଯୁଧିଷ୍ଠିର ଦେଖୁଛନ୍ତି। ମହାପ୍ରଭୁ ନିଜେ ଉପରେ ଥାଇ ହାତ ଟିକେ ଯେତେବେଳେ ବଢେଇ ଦେଇଛନ୍ତି, ଦୁଶାସନ ବସ୍ତ୍ର ଉଲାଗି ଉଲାଗି ପର୍ବତ ପ୍ରମାଣ ଗଦା କଲାଣି, ଝାଳ ଲାଳ ଏକାକାର ହେଇଗଲାଣି, କିନ୍ତୁ ବସ୍ତ୍ର ସରିବାରେ ନାହିଁ। ଭଗବାନ କହିଛନ୍ତି ବା, ଯିଏ ମତେ ଟିକିଏ କନା ଦେଇଥିବ, ମୁଁ ତା ପାଇଁ କନାର ଅବତାର ହେବି। ଘର ଘର ବସ୍ତ୍ର ଗଦା ହେଲାଣି, କିନ୍ତୁ ବସ୍ତ୍ର ସରୁନି। ସମସ୍ତେ ଆଶ୍ଚର୍ଯ୍ୟ, କଣ ଏଇଟା? ଏଇଟା ଶାଢୀ ନା ଏଇଟା ନାରୀ? ଶାଢୀଟା କି ନାରୀଟା? ଯେତେବେଳେ ଦୁର୍ଯ୍ୟୋଧନ ବିସ୍ମୟ କଲା, କଣ ଦୁଶାସନ ଝାଳ ନାଳ ଏକାକାର ତିନି ଥର ଗଦାଡ଼ି ହେଇଗଲାଣି। ଯାଇ ମାମୁଁ ଶକୁନି ପାଖରେ ପହଞ୍ଚି ପଚାରିଲା ମନ୍ତ୍ରଣା ନେବା ପାଇଁ, ମାମା, ये क्या है? ये साड़ी है और ये नारी है? ଆପଣ ଲକ୍ଷ୍ୟ କରିଥିବେ, ଶକୁନି ଯେତେବେଳେ କଥା କହିବ, ତା କଥା କିଛି ରହସ୍ୟ ଥିବ, ଆଉ ସବୁବେଳେ ହାତକୁ ଘଷିକି କହିବ। ପଚାରୁଛନ୍ତି ଭଣଜା, ମାମା, ये साड़ी है और ये नारी है? ଶକୁନି ଉତ୍ତର ଦେଲା, ରେ ଭାଞ୍ଜା, ये साड़ी नहीं कि ये नारी नहीं, ये बोल बीच में गिरिधारी है। बोल गिरिधारी भगवान की। ହେଲେ ଏଇଟା ଶାଢ଼ୀ ନୁହଁ କି ନାରୀ ନୁହଁ, ଆ ଭିତରେ କାଳିଆ ଖଣ୍ଡ ଫସି ଯାଇଛି। କାରଣ ଭଲ ଭାବେ ଶକୁନି ଜାଣିଥିଲା, କୃଷ୍ଣଙ୍କ ଛଡ଼ା ଏ କଥା ଆଉ କେହି କରିପାରିବେ ନାହିଁ। ତେଣୁ ଆଜି ଉତ୍ତରା ବାଣୀ କହୁଛି, ମା ପ୍ରଭୁ, ଯଦି ଏତେ ବଡ଼ ବିପଦରେ ଆପଣ ନଥାନ୍ତେ, ତାହେଲେ କଣ ହେଇଥାନ୍ତା ମା ଦ୍ରୌପଦୀଙ୍କର ଅବସ୍ଥା?
ଖାଲି ସେତିକି ନୁହେଁ, କପଟ ପଶା ବନବାସ ଗୋବିନ୍ଦ ଆକର୍ଷି ଭୀମକୁ ବିଷମ ଦେଇ ଗୋବିନ୍ଦ। ଆମର ଯେତେ ବସମାନ ଗୋବିନ୍ଦ, ପାଣ୍ଡବୀ ହେଲା ଦୁର୍ଯ୍ୟୋଧନ ଗୋବିନ୍ଦ। ଶ୍ରୀମଦ୍ ଭାଗବତ ଭଗବାନ କି। ଯେତେବେଳେ ପାଣ୍ଡବମାନେ ବନବାସରେ ବା ଜୀବନ ଯାପନ କରୁଥିଲେ, ଏହି ସମୟରେ ଦୁର୍ବାସା 10,000 ଶିଷ୍ୟକୁ ଧରି ଆସି ପହଞ୍ଚି ଯାଇଛନ୍ତି ଦୁର୍ଯ୍ୟୋଧନଙ୍କ ଦରବାରରେ। କାହିଁକିନା ଭଗବାନ କୃଷ୍ଣ ସିନା ଗୋବିନ୍ଦ, କିନ୍ତୁ ଦୁର୍ଯ୍ୟୋଧନ ହେଉଛି ମାନ ଗୋବିନ୍ଦ। ଚାରିଗଲେ ଲକ୍ଷ୍ମୀ ପ୍ରକାଶିତ ହୁଅନ୍ତି। ତ ଦୁର୍ଯ୍ୟୋଧନ ଦେଖିଲା ବାବାଜୀ ମାନେ ଆସିଛନ୍ତି, ଭୋଜନ ପାଣି ବ୍ୟବସ୍ଥା କରିଲା। ଭୋଜନ ପାଣି ବ୍ୟବସ୍ଥା କରିଲା ପରେ ବାବାଜୀ ହୁଅନ୍ତୁ କିମ୍ବା ବ୍ରାହ୍ମଣ ହୁଅନ୍ତୁ, ଭୋଜନ କଲା ପରେ ଯିଏ ଭୋଜନ ଦାତା ତାକୁ ଆଶୀର୍ବାଦ କରନ୍ତି, ଅନ୍ନଦାତା ସୁଖୀ ଭବ। ହେଲେ ଦୁର୍ଯ୍ୟୋଧନ ହେଇଗଲା ତ ଭୋଜନରେ ବହୁତ ଆପ୍ୟାୟିତ କଲେ, ତୁ ଯଦି ଆଶୀର୍ବାଦ କରିବାକୁ ଚାହୁଁଛୁ ନା? ଆଜ୍ଞା, ମତେ କାହିଁ ଆଶୀର୍ବାଦ କରିବେ? ମୋର କୋଉଟା ଅଭାବ ଅଛି ଯେ ଆପଣ ଆଶୀର୍ବାଦ କଲେ ହବ? ମତେ ଦରକାର ନାହିଁ, ଆପଣ ଆଶୀର୍ବାଦ କରିବାକୁ ଯାଆନ୍ତୁ ଜଙ୍ଗଲରେ ମୋର ଯୋଉ ପାଞ୍ଚ ଭାଇ ଅଛନ୍ତି ତାଙ୍କୁ। କିନ୍ତୁ ଆଜ୍ଞା ଯିବେ ଯେ ମଧ୍ୟାହ୍ନ ଭୋଜନ ପରେ ଯାଇକି ପହଞ୍ଚିବେ। କାହିଁକିନା ଦୁର୍ଯ୍ୟୋଧନର ଇଏ ଥିଲା ସଂକୀର୍ଣ୍ଣ ରାଜନୀତି। କଣ? ମଧ୍ୟାହ୍ନ ଭୋଜନ 10,000 କାହିଁକି, 10 ଲକ୍ଷ ଥିଲେ ମଧ୍ୟ ଦ୍ରୌପଦୀ ଖାଇବାକୁ ଦେବାର ସାମର୍ଥ୍ୟ ଅଛି। କାହିଁକି ନା ଆନନ୍ଦ ବନରେ ଯେତେବେଳେ ପାଣ୍ଡବମାନେ ରହୁଥିଲେ, ମା ପାର୍ବତୀ ତାଙ୍କୁ ଯୁଧିଷ୍ଠିରଙ୍କୁ ଦର୍ଶନ ଦେଇଥିଲେ ଏବଂ ନିର୍ଦ୍ଦେଶ କରିଥିଲେ, ସୂର୍ଯ୍ୟଙ୍କୁ ଉପାସନା କଲେ ତୁମକୁ ଗୋଟେ ପାତ୍ର ମିଳିବ। ସେ ପାତ୍ର ନାଁ ହେଉଛି ଅକ୍ଷୟ ପାତ୍ର। ସେଇ ଅକ୍ଷୟ ପାତ୍ରରେ ଯେତେ ହଜାର ଲୋକଙ୍କୁ ଖାଇବାକୁ କହିବ ମିଳିବ, ଯେତେ ପ୍ରକାର ଖାଇବ ମିଳିବ। କିନ୍ତୁ ସର୍ତ୍ତ ଥିଲା ସେଦିନ କଣ ନା ଦ୍ରୌପଦୀ ଖାଇସାରିଲା ପରେ ଆଉ ସବୁ କଣ ଯାଇ ମିଳିବାର ସମ୍ଭାବନା ନାହିଁ। ତେଣୁ ଏ କଥା କଣ ଦୁର୍ବାସା ଜାଣିଛନ୍ତି? ଦୁର୍ଯ୍ୟୋଧନ କହିଲା, ଆପଣ ଯିବେ ଯେ କାହିଁକି ଏତେ ଗୁଡ଼ିଏ ଲୋକ ଗଲାବେଳକୁ ସେ ହଇରାଣ, ଆଶୀର୍ବାଦ ଦେବା ପରିବର୍ତ୍ତେ ଖାଇବାକୁ ଦେଇପାରିବେ ନାହିଁ। ଆପଣ ମଧ୍ୟାହ୍ନ ଭୋଜନ ପରେ ଯିବେ। ରହସ୍ୟ କଣ ଜାଣିଥିବେ? ମାନେ ଦ୍ରୌପଦୀ ଖାଇସାରିଲା ପରେ ପହଞ୍ଚିଲେ, ଏ ତ ଭୋକିଲା ବାହାରି ନଦେଲେ ସେଠୁ ଅଭିଶାପ ଦେବେ, ସିଆଡ଼େ ଗୁଳୁ ମାରିବେ, ଆଉ ଆସିବେ ତ ବାଘ ନେବେ। ତେଣୁ ଦୁର୍ବାସା ସେଇ ହିସାବରେ ଯାଇକି ପହଞ୍ଚିଲେ। ପାଣ୍ଡବ ପାଞ୍ଚ ଭାଇ ଖାଇସାରିଛନ୍ତି, ଦ୍ରୌପଦୀ ଠାକୁରାଣୀ ନିଜେ ଥାଳି ଧରିକିରି ଖାଇବାକୁ ବସିଛନ୍ତି। ଯାହା ଯାହା ଅନ୍ନ ବ୍ୟଞ୍ଜନ ହେଇଥିଲା ଖାଉଛନ୍ତି। 10,000 ବାବାଜୀ ଯେତେବେଳେ ଏକତ୍ରିତ ହେଇକରି ଆସୁଛନ୍ତି, ମହାରାଜ ଯୁଧିଷ୍ଠିର ବାହାରେ ପଇତରା ମାରୁଥିଲେ। ସାଧୁ ସନ୍ଥ ମୁନିମାନଙ୍କୁ ଦେଖି ବଡ଼ କୃତକୃତ୍ୟ ହେଇଗଲେ, କାରଣ ଯୁଧିଷ୍ଠିର ପରମ ସନ୍ଥ ନା ସିଏ। ସାଧୁ ସନ୍ଥଙ୍କ ଦର୍ଶନ ଏତେ ସହଜ ଭାଗ୍ୟରେ ମିଳେ ନାହିଁ। ସନ୍ଥ ମହାପୁରୁଷମାନେ କହୁଛନ୍ତି, ତୀର୍ଥ ଗଏ ତ ଏକ ଫଳ, ସନ୍ଥ ମିଲେ ଫଳ ଚାର। ସଦଗୁରୁ ମିଲେ ଅନେକ ଫଳ। ଭଗବାନ କି। ଆପଣ ତୀର୍ଥକୁ ଗଲେ ଗୋଟିଏ ଫଳ ମିଳିବ। ତୀର୍ଥ ଗଏ ତ ଏକ ଫଳ, ସନ୍ଥ ମିଲେ ଫଳ ଚାର। ଯଦି ଜଣେ ସନ୍ଥଙ୍କର ମିଳନ ହେଇଗଲା, ଆପଣଙ୍କୁ ଚାରିଟା ଫଳ ମିଳିବ। କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ସନ୍ଥଙ୍କ ଭିତରେ ଗୁରୁଙ୍କ ଦର୍ଶନ ମିଳିଗଲା, ସଦ୍ଗୁରୁ ମିଲେ ଅନେକ ଫଳ, କହିତ କବି ବିଚାର, ଅନେକ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ସନ୍ଥଙ୍କ ଦର୍ଶନ ମିଳିଗଲା। ସାଧୁନାଂ ଦର୍ଶନ ପୁଣ୍ୟಂ ତୀର୍ଥଭୂତାଦି ସାଧବ, କାଳେ ନ ଫଳତି ତୀର୍ଥಂ ସଦ୍ୟ ସାଧୁ ସମାଗମେ। ସାଧୁନାଂ ଦର୍ଶନ ପୁଣ୍ୟಂ, ସାଧୁ ସନ୍ଥମାନଙ୍କର ଦର୍ଶନ କଲେ ପୁଣ୍ୟ ଫଳ ମିଳିଥାଏ। ତୀର୍ଥ ଭୂତାଦି ସାଧବ।
ସାଧୁମାନେ ହେଉଛନ୍ତି ଚଳନ୍ତି ତୀର୍ଥ। ତୀର୍ଥରେ ସ୍ନାନ କଲେ ଫଳ ପଛରେ ମିଳିବ, କିନ୍ତୁ ସଦ୍ୟ ସାଧୁ ସମାଗମେ, ସାଧୁଙ୍କର ସମାଗମ ହେଇଗଲେ ଚଞ୍ଚଳ ଫଳ ମିଳିଥାଏ। ତେଣୁ ଆଜି ଯୁଧିଷ୍ଠିର କୃତ୍ୟ କୃତ୍ୟ ହେଇଗଲେ। ସନ୍ଥମାନଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ଆଜି ମୋହର ମହାଭାଗ୍ୟ ପାଇଲି ସନ୍ଥ ଜନ। ବିଷ୍ଣୁ ଭଗତ। ସତ୍ୟ ଭଗବାନ କି। ଯୁଧିଷ୍ଠିର ବଡ଼ କୃତାଞ୍ଜଳି ଡାକିନେଲେ, ଆହା, କି ଭାଗ୍ୟ ମୋର ମହାରାଜ, ମୁଁ କି ପ୍ରକାର ସେବା କରିବି? ସେତେବେଳକୁ ଏ 10,000 ବାବାଜୀ ଆଉ ଦୁର୍ବାସାକୁ ପ୍ରବଳ ଭୋକ କଲାଣି। ହେଲେ ସେବା କଣ କରିବୁ? ଦ୍ୱାଦଶୀ, କାଲି ଏକାଦଶୀ ହେଇଥିଲା, ଭୋଗ ମାନେ ପ୍ରସାଦ ସକାଳେ ପାଇଥିଲୁ ଯେ, କିନ୍ତୁ ଏବେ ବହୁତ ଜୋରେ ଭୋକ ଲାଗିଲାଣି, କିନ୍ତୁ ଭୋଜନ ବ୍ୟବସ୍ଥା କର। ଯୁଧିଷ୍ଠିର ହାତ ଯୋଡ଼ି କହିଲେ, ମହାରାଜ, ସେ କଥା ପଚାରୁଛନ୍ତି ଆଉ ଯାଆନ୍ତୁ, ଆପଣମାନେ ସ୍ନାନ ଶୌଚାଦି କର୍ମ ସମ୍ପାଦନ କରି ଆସନ୍ତୁ, ଅବଶ୍ୟ ମୁଁ ଆପଣଙ୍କୁ ସେବା କରିବି। କାହିଁକି? କାରଣ ଯୁଧିଷ୍ଠିର ଜାଣିଛନ୍ତି ତାଙ୍କ ଘରେ ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଅଛି। ଏଇ ଖାଇବା ପିଇବା ଜିନିଷ ଯେତେବେଳେ ଖୋଜିଲେ ମିଳିବ, କିନ୍ତୁ ସର୍ତ୍ତ କଥାଟା ମିଳିଯାଇଛି। 10,000 ବାବାଜୀ ଗଲେ ସ୍ନାନ କରିବା ପାଇଁ। ସ୍ନାନ କରିକି ଆସିବେ, କାରଣ ତ୍ରିସନ୍ଧ୍ୟାରେ ସାଧୁ ବାବା ସ୍ନାନ। ସକାଳ ରାତି ଯାଉଥିବ, ସକାଳ ହଉଥିବ, ତାହା ଗୋଟେ ସନ୍ଧ୍ୟା, ମଧ୍ୟାହ୍ନ ସମୟ ଗୋଟେ ସନ୍ଧ୍ୟା, ପୁଣି ସନ୍ଧ୍ୟାବେଳ ତାହା ବି ତ୍ରିସନ୍ଧ୍ୟାରେ ସାଧୁ ସନ୍ଥମାନେ ସ୍ନାନ କରନ୍ତି, ଜପ ତପ କରନ୍ତି। ତ ଯେତେବେଳେ ସେମାନେ ଯାଇଛନ୍ତି ତର୍ପଣ କରିବାକୁ, ସନ୍ଧ୍ୟା ଉପାସନା ସାରିକି ଆସିବା ପାଇଁ, ଏପଟେ ଯୁଧିଷ୍ଠିର ଯେତେବେଳେ କୁଟୀର ଭିତରକୁ ପଶି ଯାଇଛନ୍ତି, ଯାହା ଦେଖିଲେ ତାଙ୍କ ପଦ୍ମଫୁଲିଆ ମୁହଁଟା କଳା କାଠ ପଡ଼ିଗଲା। କାହିଁକି କହିଲେ, ପଦ୍ମଫୁଲ ଉପରେ ଶିଶିର ବର୍ଷା ହେଇଗଲେ ଯେମିତି ତା ପାଖୁଡ଼ା ଗୁଡ଼ାକ ସବୁ ଗଳି ପଡ଼ିଥାଏ, ଯୁଧିଷ୍ଠିରଙ୍କର ଅବସ୍ଥା ଠିକ ସେମିତି ହେଲା। କାହିଁକି ନା ଦ୍ରୌପଦୀ ଖାଉଛନ୍ତି। ଦ୍ରୌପଦୀ କହିଲେ, ସ୍ୱାମୀ, ମୁଁ ତ ଭୋଜନ କରିନଥାଏ ବୋଲି ଆପଣ ବାରମ୍ବାର ମୋତେ କହନ୍ତି, ଆମେ ସମସ୍ତେ ସାରିଲୁଣି ଆଉ ତୁ ଖାଉନୁ। କିନ୍ତୁ ମୁଁ ତ ଆଜି ନିଜେ ଭୋଜନ କରୁଛି, ଆପଣ ଦେଖିକିରି ଏତେ ବିଷଣ୍ଣ ହେବାର କାରଣ କଣ? ଯୁଧିଷ୍ଠିର ଯେତେ ଧୈର୍ଯ୍ୟ ରଖିଥିଲେ, ଧୈର୍ଯ୍ୟ ଟଳିଗଲା। କହିଲେ, ଦେବୀ, ଆଉ କହିବି କଣ? ବୋଧେ ଆଉ କିଛି ସମୟ ପାଇଁ ଆମେମାନେ ସ୍ୱାମୀ ସ୍ତ୍ରୀ ରହିବା, ଆଉ କିଛି ସମୟ ପରେ ସମୂଳେ ଧ୍ୱଂସ ହବା। କାହିଁକି, କଣ ପାଇଁ ଧ୍ୱଂସ ହବା? ତା ଦୁର୍ବାସା 10,000 ଶିଷ୍ୟକୁ ଧରି ଆସିଛନ୍ତି, ମୁଁ ତାକୁ ନିମନ୍ତ୍ରଣ କରିଦେଇଛି ଭୋଜନ କରିବା ପାଇଁ। ଏବେ କଣ କରିବା? ତମେ ତ ଆଜି ଭୋଜନ କରିବ ମାନେ ସେମାନଙ୍କୁ ଆଉ ପାଣି ଦେଶ ଦେବାର ସମ୍ଭାବନା ନାହିଁ। ଆଉ ଦୁର୍ବାସା ଭଳିଆ ବାବାଜୀକୁ ଘରକୁ ନିମନ୍ତ୍ରଣ କରିବା, ଖାଇବାକୁ ଦେବା ନାହିଁ, ଆଉ କଣ ଆମ କୂଳ ରହିବ? ସବୁ ଆଜି ଯିବ। ଦ୍ରୌପଦୀ ଖାଉଥିଲେ, ହାତରୁ ବୁଣ୍ଡା ଗଳି ପଡ଼ିଲା। କାରଣ ଦୁର୍ବାସାଙ୍କ ନାଁଟା ଶୁଣିକି ଚମକି ପଡ଼ିଲେ, ଇଏ ସାଧାରଣ ବାବାଜୀ ନୁହନ୍ତି। ଆଉ କିଏ ରକ୍ଷା କରିବ ଏ ବଡ଼ ବିପଦରୁ? ତ ଭଗବାନ କୃଷ୍ଣଙ୍କ ଛଡ଼ା ଆଉ କିଏ ଥାଇପାରେ? ଦ୍ରୌପଦୀ ଆଜି ମନେ ପକେଇଲେ, ପ୍ରଭୁ, ଯଦି ମାରିଦେବାର କଥା ଥିଲା, ମାତୃ ଗର୍ଭରେ ମତେ ମାରି ଦେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ସଂସାରକୁ ଆଣିକି ଏତେ କାହିଁକି କନ୍ଦେଇକିରି ମାରୁଛ? କଣ ପାଇଁ ଏତେ କଷ୍ଟ ହଉଛ? ମୁଁ କି ଅପରାଧ କରିଥିଲି? ସେଇ ଖାଇବା ପାତ୍ରରେ ବସି ମନେ ପକେଇଲେ କୃଷ୍ଣଙ୍କର କଥା। ଯୁଧିଷ୍ଠିର କାନ୍ଦୁଛନ୍ତି, ଦ୍ରୌପଦୀ କାନ୍ଦୁଛନ୍ତି, ଖାଇବା ସେଠି ଅଟକି ଗଲା ଅଇଁଠା ଥାଳି। ଦ୍ରୌପଦୀ ଡାକୁଛନ୍ତି, ଦୀନ ବନ୍ଧୁ ତୋ ବନ୍ଧୁ ପଣ ତୋ ବାରି ରହିଲା। ଦୀନ ବନ୍ଧୁ ଭାବରେ ଶ୍ରୀକୃଷ୍ଣଙ୍କୁ ମନେ ପକେଇଛନ୍ତି। ସେପଟେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କର ଅବସ୍ଥା କଣ ହେଇଥିବ ଚିନ୍ତା କରନ୍ତୁ ତ। କେତେ ପ୍ରକାର ବ୍ୟଞ୍ଜନ ଅଷ୍ଟପାଟ ବଇଁଶୀ ରାଣୀମାନେ ପରସି ଦଉଛନ୍ତି, କିନ୍ତୁ ଭଗବାନଙ୍କୁ ସବୁ ପିତା ପିତା ଲାଗିଲା। ପାଦ ମୁଣ୍ଡ ପର୍ଯ୍ୟନ୍ତ ଦେହରେ ଶିରମ ଶୁଖିଗଲା, ଲୋମ ଗୁଡାକ ଟାଙ୍କୁରି ଉଠିଲା, ଗଦଗଦ ହେଇଗଲେ। ରୁକ୍ମିଣୀ କହିଲେ, ପ୍ରଭୁ, କଣ ହେଇଛି? ନା, ଭାଇ, ମତେ କିଛି ରୁଚୁନି, ମତେ ବହୁତ ଅସୁସ୍ଥ ଲାଗୁଛି। ଦ୍ରୌପଦୀ ଭାଇ, ଯାଉଛି ଯାଉଛି। ରୁକ୍ମିଣୀ କହିଲେ, କାହାକୁ କହିକି ଯାଉଛନ୍ତି? ଭଗବାନ ତାଙ୍କର ଅଜ୍ଞାତ ସାରା ବାହାରିଗଲା, ଯାଜ୍ଞସେନୀ, ଆରେ ଯାଉଛି ଯାଉଛି। ସମସ୍ତେ ଚାଲିଛନ୍ତି ଅଷ୍ଟପାଟ ବଂଶୀ ରାଣୀ, ସମସ୍ତଙ୍କ ଲକ୍ଷ୍ୟରେ ଭଗବାନ ଉଭାନ ହେଇଗଲେ। ଏଣେ ତ ଖାଇନାହାନ୍ତି, ଅପୁରା ପେଟ। ସାଡ଼େ ଯାଇ ପହଞ୍ଚି କୁଟୀର ଭିତରେ, ଆଏ ଦ୍ରୌପଦୀ, ଭୋକ ଲାଗିଲାଣି, କଣ ଅଛି ଦିଅ। ଆଏ, ଆରେ ଭାରି ଭାରି ପେଟ ଗଳିଲାଣି, କଣ ଅଛି ଦିଅ। ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି ଦ୍ରୌପଦୀ ଠାକୁରାଣୀ ଖାଇବା ପତ୍ରରେ ବସି କାନ୍ଦୁଛନ୍ତି। ଏହି ସମୟରେ ଭଗବାନ କୃଷ୍ଣ ପହଞ୍ଚିଗଲେ। କଣ ଅଛି ଦିଅ ଦିଅ କହିଲା ବେଳକୁ ସେ କିଛି ଉତ୍ତର ଦେବା ପୂର୍ବରୁ ସେ ଥଣ୍ଡାରେ ଲାଗିଥିବା ଶାଗ ଖଡ଼ିକାକୁ ଆଣି, କଣ ଆଜି ରାନ୍ଧିଛ? କେତେ ସ୍ୱାଦିଷ୍ଟ ହେଇଛି, କେତେ ବଢିଆ ହେଇଛି। ଯୁଧିଷ୍ଠିର ସିଆଡ଼ୁ ଆସି ମାଡ଼ି ବସିଲେ ଭାତ। ପ୍ରଭୁ, କଣ କଲେ ଆପଣ? ସକାଳୁ ଉଚ୍ଛିଷ୍ଟ ଥାଳିରୁ ଶେଷରେ ଯାଇକି ଆଣିକି ପାଇଦେଲେ। ଭଗବାନ କୃଷ୍ଣ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ଆଜି ମୁଁ ଯାହା ଖାଇଲି, ଅତୀତରେ କେବେ ଏଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇନଥିଲି କି ଆଗକୁ ମତେ ମିଳିବ ବୋଲି ମୋର ଭରସା ନାହିଁ। ବହୁତ ବଢିଆ ହେଇଛି। ଯେମିତି ଏତିକି କହିଦେଇଛନ୍ତି, ସେପଟେ ଯୋଉ 10,000 ବାବାଜୀ ଗାଧେଇ ପାଧେଇ ତୟାର ହଉଥିଲେ ଆସିବା ପାଇଁ, ତାଙ୍କୁ ସମସ୍ତଙ୍କର ଅର୍ଜୁନ ହାତରେ ମାରିଛି, ଇଣ୍ଡାଇଜେସନ ହେଇଛି। ସେ କହିଲେ, କାହିଁକି ଆମେ ଯିବା? ନ ଖାଇଲେ ତାଙ୍କ ମନ ଦୁଃଖ ହବ। ଆମେ ତ ଯାହା ଖାଇଥିଲେ ହଜମ ହେଇନି, ଆମେ ତ ଆସିଥିଲେ ଆଶୀର୍ବାଦ କରିବା ପାଇଁ। ତେଣୁ ସମସ୍ତେ ଏଇଠି ଆଶୀର୍ବାଦ କରିଦିଅ। ଜମା ଆସିନାହାନ୍ତି। ସେଇଠି ଯାଇକି ହାତ ଦେଇକି ଆଶୀର୍ବାଦ କରିଦେଇକି ଚାଲିଗଲେ। ବୋଲ ଭକ୍ତ ଭଗବାନ କି। ତେଣୁ ସେଇ କଥା ଉତ୍ତରା କହୁଛନ୍ତି, ପ୍ରଭୁ, କେତେ କେତେ ବିପଦ ପଡିଛି, ଆପଣ ସେଠି ଛିଡା ହେଇଛନ୍ତି ନା? କେତେ କେତେ ବିପତ୍ତି ନ ପଡ଼ିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କେତେ କେତେ ବିପତ୍ତି ନ ପଡ଼ିଲା,
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଆପଣ ଥିବାରୁ ପାଣ୍ଡବମାନଙ୍କୁ କେତେ ବିପଦ ପଡ଼ିଛି, କିନ୍ତୁ କିଛି ବାଧିନି। ଆଜି କଣ ମୁଁ ଅନାଥ ହେଇଯିବି ପ୍ରଭୁ? ମୋର ଗର୍ଭସ୍ଥ ସଂସାର କଣ ଚାଲିଯିବ ପ୍ରଭୁ? ମୋର ଜୀବନ ଗଲେ ଯାଉ ଗୋବିନ୍ଦ, ଏ ଗର୍ଭର ଭିତରେ। ଭାଗବତ ଭଗବାନ କି। ଯେମିତି ଡାକିଛନ୍ତି ଉତ୍ତରାବାଣୀ, ଭଗବାନ ଶ୍ରୀକୃଷ୍ଣ ଆଙ୍ଗୁଠି ପ୍ରାୟ ଶରୀର ହେଇ ସେ ମାତୃଗର୍ଭ ଭିତରକୁ ପ୍ରବେଶ କରିଛନ୍ତି। ଭଗବାନଙ୍କ ପାଖରେ ଅସମ୍ଭବ କିଛି ଅଛି? ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଢୁଆଳରେ ସେଇ ଗର୍ଭସ୍ଥ ସନ୍ତାନକୁ ରକ୍ଷା କରିଛନ୍ତି ପ୍ରଭୁ। ଯୋଉ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଭଗବାନଙ୍କର ଜନ୍ମ ଅଛି ନା ମୃତ୍ୟୁ ଅଛି? ଯାହାକୁ କେବେ ଗର୍ଭ କଷ୍ଟ ଭୋଗିବାକୁ ପଡେ ନା। ଆମେ ସମସ୍ତେ ମାତୃଗର୍ଭ ଭିତରେ ଅଣସରିଆ ଜଳ ଭିତରେ ଥିଲେ। କଣ ସେ ଜଳ ଭିତରେ ଅଛି? ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଳି, କୃମି, କୀଟ ଦଂଶନ କରୁଥିବା ଗର୍ଭ ଭିତରେ ଆମେ ସମସ୍ତେ ଥିଲେ। ତେଣୁ ଭଗବାନ କେବେ ଗର୍ଭ କଷ୍ଟ ଭୋଗନ୍ତିନି। ତେଣୁ ସେଇଥିପାଇଁ ଭଗବାନ ଜନ୍ମ ହେଇନାହାନ୍ତି। କାରଣ ଯଦି ଜନ୍ମ ହେଇଥାନ୍ତେ, ବର୍ତ୍ତମାନ ଇଂରାଜୀ ମାସ ଜାନୁଆରୀ ଚାଲିଛି, ଆପଣମାନେ କ୍ୟାଲେଣ୍ଡରରୁ ଦେଖିଥାନ୍ତେ, ରାମନବମୀ ତ ଦେଖୁଛନ୍ତି ରାମଙ୍କ ଜନ୍ମଦିନ, ଜନ୍ମାଷ୍ଟମୀରେ କୃଷ୍ଣଙ୍କ ଜନ୍ମଦିନ। କୋଉ କ୍ୟାଲେଣ୍ଡରରେ ଆପଣ ଆଜି ଦେଖିଲେଣି ରାମଙ୍କ ଶ୍ରାଦ୍ଧବାର୍ଷିକୀ ଲେଖା ହେଇଛି? ଆପଣ ଦେଖିଛନ୍ତି? କୃଷ୍ଣଙ୍କ ସ୍ମରଣ ଉତ୍ସବ ଲେଖା ହେଇଛି? ବାମନଙ୍କର କୋଉ ଦିନ ଶ୍ରାଦ୍ଧବାର୍ଷିକୀ ଲେଖା ହେଇଛି ଦେଖିଛନ୍ତି? କାରଣ ସେ ତ ଜନ୍ମ ହେଇନାହାନ୍ତି, ସେ ମରିବେ କେମିତି?
ହେଲେ ଭଗବାନ କଣ ହୁଅନ୍ତି? ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କହୁଛନ୍ତି, ଭଇ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଲୋଚନ ବିରାମା ଭୂଷଣ ବନମାଳା। ରାମଚନ୍ଦ୍ର କି। ଭଗବାନ ପ୍ରକଟ ହୁଅନ୍ତି, ଜନ୍ମ ତାଙ୍କର ନାହିଁ କି ମୃତ୍ୟୁ ତାଙ୍କର ନାହିଁ। ତେଣୁ ଭଗବାନ ଯିଏ ଜନ୍ମ ମୃତ୍ୟୁ କଷ୍ଟ ଭୋଗନ୍ତିନି, ତାଙ୍କୁ କିନ୍ତୁ ଆଜି ଭକ୍ତକୁ ରକ୍ଷା କରିବା ପାଇଁ ମାତୃ ଗର୍ଭରେ ପ୍ରବେଶ ହେବାକୁ ପଡ଼ିଲା। ଆଉ ଆସନ ମୃତ୍ୟୁ ଯୋଉ ପରୀକ୍ଷିତ ଯିଏ ଗର୍ଭରେ ଥିଲା, ସେ କିଏ? ଉତ୍ତରାଙ୍କ ଗର୍ଭରେ ଅଛନ୍ତି ପରମ ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ। ପ୍ରାୟତଃ ସେ ବ୍ରହ୍ମାସ୍ତ୍ରରେ ମୃତ ହେଇଯାଇଛନ୍ତି। କିନ୍ତୁ ଭଗବାନଙ୍କର ସେଇ ଯିଏ ମାରିଲା ଲୋକକୁ ବଞ୍ଚେଇ ପାରେ, ବଞ୍ଚିଲା ଲୋକକୁ ମାରିପାରେ, ସେ ତ ଭଗବାନ। ଠାକୁର ମୀରା ପରମହଂସ ଗୋଟେ ସୁନ୍ଦର କଥା ଲେଖନ୍ତି। ଆମ ଓଡ଼ିଆ ସନ୍ଥମାନେ ଖୁବ କଥା କହିଛନ୍ତି। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ବୋଲେ ସଦ୍ଗୁରୁଦେବ ଭଗବାନ କି। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ତ ଉତ୍ତର ଚିନ୍ତା ଉତ୍ତରା ଚିନ୍ତା କରୁଛନ୍ତି, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ? ଯେମିତି ବ୍ୟାକୁଳ ଭାବରେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଗର୍ଭରେ ପ୍ରବେଶ କରି ସେ ମୃତ ହେଇଥିବା ବା ମୂର୍ଚ୍ଛା ହେଇଥିବା ପିଲାଟିକୁ ବଞ୍ଚେଇ ଦେଲେ। ବଞ୍ଚେଇଲା ପରେ ଭଗବାନ ଲୀଳା ତାଙ୍କ ଲୀଳାରେ କୁଆଡ଼େ ଉଭାନ ହେଇଗଲେ। ପିଲାଟି ଜନ୍ମ ନେଲା। ଜନ୍ମ ନେଲା ପରେ ଖୋଜିଲା, କାଇଁ କାଇଁ, କୁଆଡ଼େ ଗଲେ, କୁଆଡ଼େ ଗଲେ? ମତେ ଯିଏ ମାତୃଗର୍ଭରେ ରକ୍ଷା କରିଥିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ସେ କୁଆଡ଼େ ଗଲା? ଏ ଅବା କି ସିଏ ନୋହି ଏମନ୍ତ ପରୀକ୍ଷା। ଏ ଅବା କି ସିଏ ନୋହି ଏମନ୍ତ ପରୀକ୍ଷା। କିଏ ଘରକୁ ଆସିଲା ଏ ପିଲାଟା ଖାଲି ପାଦରୁ ମୁଣ୍ଡ ଯାଇ ଚାହିଁଲା, କହିଲା, ନା, ଇଏ ତ ସିଏ ନୁହଁ। ମୁଁ ଯାହାକୁ ଭିତରେ ଦେଖିଥିଲି, ଇଏ ତ ସିଏ ନୁହଁ, ଇଏ ତ ସିଏ ନୁହଁ। ଏମିତି ପରୀକ୍ଷା କରୁ କରୁ ଦିନେ ଭଗବାନ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କର ଯୋଉ ଅଦ୍ଭୁତ ଅପୂର୍ବ ରୂପମାଧୁରୀ, ଯେତେବେଳେ ପିଲାଟି ନଜର ପଡ଼ିଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସୁନ୍ଦର ସ୍ୱରୂପରେ, ଗୁରୁଣ୍ଡି ଗୁରୁଣ୍ଡି ଯାଇ ପ୍ରଭୁଙ୍କର ପାଦକୁ ମାଡ଼ି ବସିଛି। ଇଏ କୋଉ ପାଦ? ଯୋଉ ପାଦକୁ ସନ୍ଥ ଭୀମ ଭୋଇ କହୁଛନ୍ତି, ବନ୍ଦନା ବନ୍ଦନା ପାଦ ପଦ୍ମକୁ। ପୟନକୁ ଧ୍ୟାଇ
।
କି। ଇଏ ହେଉଛି ସେଇ ପାଦ ପଦ୍ମ, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧୁଇଶ ବିଳାସରେ କହୁଛନ୍ତି, ବ୍ରହ୍ମାରେ ଧୌତରେ ପାଦ ଲୋହିଛି ସିନେ ବିଷାଦ, ନ ପାଇ ଚରଣାମୃତ ପାନ କରୁଛି, ବିଜ୍ଞାନ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଯେତେବେଳେ ପରୀକ୍ଷିତ ମହାରାଜ ଗୁରୁଡ଼ି ଗୁରୁଡ଼ି ଯାଇକରି ସେ ପାଦକୁ ମାଡ଼ି ବସିଛନ୍ତି, କୋଠ ବାଜି ହସୁଛନ୍ତି, ଉଡୁଛନ୍ତି, କାନ୍ଦୁଛନ୍ତି। ଭଗବାନ କୃଷ୍ଣ ପଚାରିଲେ, ମୁଁ ଆଶ୍ଚର୍ଯ୍ୟ, ଛୋଟ ପିଲାଟା ମୋ ପାଦକୁ କାହିଁ ଏତେ ଜୋରେ ମାଡ଼ି ବସିଛି, ହସୁଛି, କାନ୍ଦୁଛି, କଣ ହେଇଛି? ଜଣେ ଜଣେ କରି ପଚାରିଛନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, କୁନ୍ତୀ ସମସ୍ତେ ଗୋଟେ ଗୋଟେ ପ୍ରକାର ଉତ୍ତର ଦେଇଛନ୍ତି। ମା କୁନ୍ତୀ କହିଲେ, ହେ କେଶବ, ଏଥିରୁ କଣ ବୁଝା ପଡୁନି କାହିଁକି ପିଲାଟା କାନ୍ଦୁଛି, ହସୁଛି? ଆରେ, ଛୋଟ ପିଲା ଯାହାକୁ ଖୋଜନ୍ତି ମିଳିଗଲା ପରେ ହସି ଦିଅନ୍ତି, ଅତି ଆନନ୍ଦରେ କାନ୍ଦି ପକାନ୍ତି। ଏ ପୁରା ଏପର୍ଯ୍ୟନ୍ତ ଖୋଜୁଥିଲା, ଯାହାକୁ ଖୋଜୁଥିଲା ଆଜି ପାଇଗଲା। ତେଣୁ ମହାରାଜ, ହେ କୃଷ୍ଣ, ଆଜି ନାମକରଣ ଟିକେ ହେଇଯାଉ। ତ ସଙ୍ଗେ ସଙ୍ଗେ କୃଷ୍ଣ ନାମକରଣ କରିଦେଲେ। ପୂର୍ବରୁ ଥିଲା ବିଷ୍ଣୁରାତ, ଏବେ ହୋଇଲା ପରୀକ୍ଷିତ। ବୋଲ ପରୀକ୍ଷିତ ମହାରାଜ କି। ପୂର୍ବରୁ ଥିଲା ବିଷ୍ଣୁରାତ, ଯାହା ହଉ, ଇଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବାରୁ ଆମକୁ ଦେଇଦେଲା ପରୀକ୍ଷିତ। ସେଇଠି ନାମକରଣ ହେଇଗଲା, ପରୀକ୍ଷିତ ତାଙ୍କ ନାଁ ଦିଆ ହେଇଗଲା। ସେଇ ପରୀକ୍ଷିତ ଧୀରେ ଧୀରେ ଶୁକ୍ଳ ପକ୍ଷର ଚନ୍ଦ୍ରମା ଆକାଶରେ ଅଭିବୃଦ୍ଧି ଘଟିଲା ଭଳି ଧୀରେ ଧୀରେ ବଡ଼ ହେଇ ଗଲେ। ଏପଟେ କଣ ହେଉଛି? ଭଗବାନ କୃଷ୍ଣ ଦେଖିଲେ ତୀର୍ଥସ୍ଥାନ ହେଇଗଲାଣି, ଯୁଦ୍ଧ ସରିଗଲା, ଦୁଷ୍ଟମାନେ ବିନାଶ ହେଇଗଲେ, ଏବେ ମୁଁ ମୋ କାମରେ ଯିବି ନା ସବୁବେଳେ ଆକୁ ଜଗିକି ବସିଥିବି? ଭଗବାନ କୃଷ୍ଣ ଯେତେବେଳେ ବାହାରି ପଡ଼ିଲେ, ହଠାତ୍ ଦେଖୁଛନ୍ତି, ଭଗବାନ ଦେଖିଲେ ଦିନରେ ଗଲେ ଏମାନେ ମୋତେ ଛାଡ଼ିବେନି। କାରଣ ଏକ ତ କୁନ୍ତୀ ହେଉଛନ୍ତି ବସୁଦେବଙ୍କର ଭଉଣୀ, ତାମାନେ ପ୍ରକାରାନ୍ତରେ ଭଗବାନଙ୍କର ନିଜ ପିଉସୀ ହେଉଛନ୍ତି କୃଷ୍ଣ। ପୁଣି ତାଙ୍କ ଭଉଣୀ ଯେହେତୁ ବିବାହ ହେଇଛନ୍ତି ଅର୍ଜୁନକୁ, ସୁଭଦ୍ରା ବିବାହ ନଥିଲେ କି? ତେଣୁ ଭିଣେଇ ଏପଟେ ଶିଶୁ, ସେ ସବୁ ଥିଲା, କିଛି ଅସୁବିଧା ନାହିଁ। ଦ୍ୱାପର ଯୁଗର କଥା। ଯେତେବେଳେ ଭଗବାନ କୃଷ୍ଣ ବାହାରିଛନ୍ତି ଯିବା ପାଇଁ, ଏଇ ସମୟରେ ମା କୁନ୍ତୀ ତାକୁ ଯାଇକି କଣ କଲେ? ବାଟ ଅଟକେଇ ଦେଲେ। ତ ଯେତେବେଳେ ଅଟକେଇ ଦେଲେ ବାଟ, ଧୀରେ ଧୀରେ କହିବେ। ହଁ।
ଛୁଆଟା ଧୀରେ ଧୀରେ
ସେ କହନ୍ତି ଧୀରେ ଧୀରେ କହନ୍ତି।
ଟିକି ଛୁଆ।
ଜୋର ଜୋର ହେଇଯାଉଛି ତାକୁ। ଅଛି ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯାହା ହଉ, ଗୋଟେ ବଡ଼ କଥା, ଆପଣମାନଙ୍କ ଭିତରେ ଛୋଟ ପିଲାଟିଏ, ତାର କେତେ ସାହସ, ସେ ଆସିକି କହୁଛି ଯେ ବଡ଼ ପାଟି ହଉଛି, ମତେ ତାକୁ କାନକୁ ଟିକେ ଅସୁବିଧା ଲାଗୁଥିବ। ଭଜମନ ଗୋବିନ୍ଦ ଗୋପାଲା।